ଯେତେବେଳେ ଦୁର୍ବାସା ମହର୍ଷି ଋଷି ବୈକୁଣ୍ଠପୁର ଯାଉଥିଲେ, ବାଟେ ଗୋଟେ ଅଚାନକ ଘଟଣାଟେ ଦେଖିଲେ ସଖା।
କା ଘଟଣା ଦେଖିଲେ?
ତାର ଦେହେ ନେନ କି ହାତ ନାଇନ, ଗୋଡ଼ ନାଇନ, କଟା ମୁଡ଼ ଗୋଟେ ବାଟେ ପଡ଼ିଛେ। ସେ ମୁଠଟା ରାମ ନାମ ଜପ କରୁଛେ।
ଆଚ୍ଛା।
ଯେତେବେଳେ ସେ ମୁଠଟା ରାମ ନାମ ଜପ କରୁଛେ, ସେ ମୁଡ଼କେ ଦେଖିକରି ଦୁର୍ବାସା ମହର୍ଷି ଋଷି ଡରିକରି ପଳେଇ ଆସିଲେ। ଆସିକରି ମତେ କାଣା କହୁଛନ୍ ଜାଣିଛୁ?
କା ବୋଲୁଛନ୍?
ଦୁର୍ବାସା ବଇଲେ ଗାଗେ ନାରାୟଣ କଥାଟେ ଦେଖିଛେ ମୁଇଁ, ତାର ଦେହେ ନାଇଁ ନ କି ଗୋଡ଼ ନାଇଁ ନ, କାଣା କହେମି ମୁଇଁ। ଦୁର୍ବାସା ବଇଲେ ଗାଗେ ନାରାୟଣ କଥାଟେ ଦେଖିଛେ ମୁଇଁ, ତାର ଦେହେ ନାଇଁ ନ କି ଗୋଡ଼ ନାଇଁ ନ, କାଣା କହେମି ମୁଇଁ। ଏ କଟା ମୁଟା ରଟୁଥିଲା, ଏ କଟା ମୁଟା ରଟୁଥିଲା ରାମ ନାଟା, ପ୍ରଭୁ ତୁମ ନାଟା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ଏ ମୁଇଁ ତ ଭଗତର ସଖା, ମୁଇଁ ତ ଭଗତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ଏଇ ଦୁର୍ବାସା ମହର୍ଷି ଋଷି ଆସିକରି ମତେ କହୁଛନ୍ ରେ ବାବୁ, ପ୍ରଭୁ ଆଜି ଯେତେବେଳେ ଆମେ ବୈକୁଣ୍ଠପୁର ଯାଉଥିଲି ବାବୁ, ସେଇ ଦୁର୍ବାସା ମହର୍ଷି ଋଷି ଆସିକରି ମତେ କହୁଛନ୍, ପ୍ରଭୁ ଆଜି ମୁଇଁ ଯେତେବେଳେ ବୈକୁଣ୍ଠପୁର ଯାଉଥିଲି, ବାଟେ ଗୋଟେ ଅଚାନକ ଘଟଣାଟେ ଦେଖିଛେ ପ୍ରଭୁ।
କା ବୋଲୁଛନ୍?
ତାର ଦେହେ ନେନ କି ଗଡ଼େ ନ ପ୍ରଭୁ, ଗୋଟା ମୁଡ଼ ଗୋଟେ ବାଟ ପଡ଼ିଛେ, ସେ ମୁଠଟା ପ୍ରଭୁ ତୁମ ନାକି ଜପ କରୁଛେ, ସଦାବେଳେ ରାମ ନାମ ଜପ କରୁଛେ ପ୍ରଭୁ ବୋଲୁଛନ୍। ସେଇ ଦୁର୍ବାସା ମହର୍ଷି ଋଷି ଆସିକରି ରାମ ରାମ ବୋଲି କୌଶିକ ମୁଇଁ ଶୂନ ପଡ଼ିଗଲା ଝରି।
ଆଚ୍ଛା।
ଆରେ ସେ ମୁଡ଼କେ ବେକେ ପିନ୍ଧିଛେ ଚାରିତ୍ର ଧରି କରି। ରାମ ରାମ ବୋଲି କୌଶିକ ମୁଇଁ ଶୂନ ପଡ଼ିଗଲା ଝରି। আর ସେ ମୁଡ଼କେ ବେକେ ପିନ୍ଧିଛେ ଚାରିତ୍ର ଧରି କରି। ଏ ଗୀତ ଲେଖରି ଭାବି କରି, ଏ ଗୀତ ଲେଖରି ଭାବି କରି, ଚିରଟିର ବେଟା, ସେ ତ ଚିରଟିର ବେଟା, ଭକ୍ତର ବନ୍ଧୁ ମୁଇଁ କୃପା ସିଂହ। ଏ ମୁଇଁ ତ ଭଗତର ସଖା, ମୁଇଁ ତ ଭଗତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିଂହ। ସଖା ମନ ପାଖରେ ଥିଲ ସଖା। ଏ ଗୋପପୁରୁ ଆସିଛେ ମୁଇଁ ରଙ୍ଗା ଅଧର, ଶିରେ ମଧୁ ଚୂଳ ଦିଶେ ସୁନ୍ଦର। ଏ ଗୋପପୁରୁ ଆସିଛେ ମୁଇଁ ରଙ୍ଗା ଅଧର, ଶିରେ ମଧୁ ଚୂଳ ଦିଶେ ସୁନ୍ଦର। ହାତେ ଧରିଛେ ମୁଇଁ ବଇଁଶୀ ଧାରି, ଶିରେ ମଧୁ ଚୂଳ ଯାଉଛେ ଝରି। ହାତେ ଧରିଛେ ମୁଇଁ ବଇଁଶୀ ଧାରି, ଶିରେ ମଧୁ ଚୂଳ ଯାଉଛେ ଝରି। ଏ ମୁଇଁ ରାଧା ଲାଗି ବଳି, ମୁଇଁ ରାଧା ଲାଗି ବଳି ମୁଇଁ ହେଲି ଜନମ। ସଖା, ଏ ମୁଇଁ ମନ ମୋହନ।
ମଧୁପୁରେ ଜନ୍ମ ନେଲି, ଏ ଗୋପପୁରେ ମୁଇଁ ବଳି, ଏ ଦୁଷ୍ଟ କଂସ ପ୍ରତାପେ ମୋର୍ ହାତେ ମୁଇଁ ବିନାଶ କଲି। ମଧୁପୁରେ ଜନ୍ମ ନେଲି, ଏ ଗୋପପୁରେ ମୁଇଁ ବଳି, ଏ ଦୁଷ୍ଟ କଂସ ପ୍ରତାପେ ମୋର୍ ହାତେ ମୁଇଁ ବିନାଶ କଲି। ରାଧା ଲାଗି ମୁଇଁ ଅବତାର, ରାଧା କେତେ ମୋର ଗଲା ହାର। ରାଧା ଲାଗି ମୁଇଁ ଅବତାର, ରାଧା କେତେ ମୋର ଗଲା ହାର। ମୁଇଁ ରାଧା ଲାଗି ବଳି, ମୁଇଁ ରାଧା ଲାଗି ବଳି ମୁଇଁ ହେଲି ଜନମ। ମୁଇଁ ମନମୋହନ ଛନ୍ଦା ଚରଣ ମଧୁପୁରେ ଅର୍ପଣ। ମନମୋହନ ଛନ୍ଦା ଚରଣ ଅର୍ପଣ। ସଖା ମନ ହେଲେ ସଖା କେନ୍ ନକ୍ଷତ୍ରରେ ଥିଲ? କେନ୍ଟା ଚଲୁଛେ? ଆ ମନ୍ନା ଶ୍ରୀକୃଷ୍ଣ ବୋଲେ ଶ୍ରୀକୃଷ୍ଣ ତିନି ଅକ୍ଷର ଗୋଟେ ଗୋଟେ କରି କହିବାର ପଡବା।
ହୋଏ ହୋଏ।
ଶ୍ରୀକୃଷ୍ଣ ତିନି ଅକ୍ଷର ବୁଝାବାରେ ଗଲେ ପହିଲା ଅକ୍ଷର କେନ୍ଟା ଅଛେ ରେ ବାବୁ?
ପହଲା ଅଛି ଶ୍ରୀ।
ପହିଲା ଶ୍ରୀ ଅଛେ। ଗୋଟେ ଗୋଟେ କରି ବୁଝାମାରେ ବାବୁଟା। ଆରେ ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତା ସୁତ ରେ, ବନ୍ତ ସୁତା ସୁତ। ଆଗେ ଦେବଙ୍କ ମଙ୍ଗଳ ପାଇଁ ମତେ ହେଲେ ଜାତ ଯେ, ଆଗେ ଦେବଙ୍କ ମଙ୍ଗଳ ପାଇଁ ମତେ ହେଲେ ଜାତ ଯେ। ଶ୍ରୀ ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ। ଶ୍ରୀ ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ। ଶ୍ରୀ ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ସଖା ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତା ସୁତ। ସତ୍ୟ ଭକ୍ତଙ୍କର ସୁତ ହେଲେ ଭଗବତୀ, ଭଗବତୀଙ୍କର ସୁତ ହେଲେ ଭଗବାନ ବିଷ୍ଣୁ।
ଆଚ୍ଛା। ଓଏ।
ସେଇ ଭଗବାନ ବିଷ୍ଣୁ ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେଇଥିଲେ ସଖା।
ଆଚ୍ଛା।
ଶ୍ରୀ ଗଲା, ତାପରେ କେନ୍ଟା ଅଛେ?
ଆସିଗଲା କୁରୁ।
ତାପରେ କୁକ୍ଷର ଅଛି। ଆରେ କୁକ୍ଷରେ କୌଶଳ ରାଜା ସୁତା ସୁତ ରେ, ରାଜା ସୁତା ସୁତ। କୁକ୍ଷରେ କୌଶଳ ରାଜା ସୁତା ସୁତ ରେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମତେ ହେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ।
ସୁତ କୌଶଳ ଦେଶର ରାଜା ଥିଲେ କୌଶଳ। କୌଶଳ ରାଜାଙ୍କର ସୁତା ହେଲେ କୌଶଲ୍ୟା, କୌଶଲ୍ୟାଙ୍କର ସୁତ ହେଲେ ଭଗବାନ ରାମଚନ୍ଦ୍ର। ସେଇ ଭଗବାନ ରାମଚନ୍ଦ୍ର ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମତ୍ସ୍ୟମଣ୍ଡଳେ ଜନ୍ମ ହେଇଥିଲେ ସଖା। ଗଲା ଗଲା, ତାପରେ କେନ୍ଟା ଅଛି ରେ ବାବୁ?
ଆସିଗଲା ସିନ।
ତାପରେ ସୁରକ୍ଷର ଅଛି। ଆଏ ସୁରକ୍ଷରେ ସୁରେଶନ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ସୁରକ୍ଷରେ ସୁରେଶନ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମତେ ହେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମତେ ହେଲେ ଜାତ ଯେ। ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ ଭଗତର କାମନାକୁ ପୁଣ୍ୟ କରିବାରେ ଯେ, ଭଗତର କାମନାକୁ ପୁଣ୍ୟ କରିବାରେ ଯେ, ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ। ସଖା, ଶ୍ରୀଅକ୍ଷରେ ସୁରେଶନ ରାଜା ସୁତା ସୁତ, ସୁରେଶନ ରାଜାଙ୍କର ସୁତା ହେଲେ ଦେବକୀ, ଦେବକୀଙ୍କର ସୁତ ହେଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ସେଇ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମତ୍ସ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା। ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ, ସମ୍ପୂର୍ଣ୍ଣ ହୋଇଲା। ହୀନ ଭାବରତି ଗେଗି ଗୀତରେ ଲେଖିଲା ଯେ, ହୀନ ଭାବରତି ଗେଗି ଗୀତରେ ଲେଖିଲା ଯେ, ଚକା ଡୋଲା ରେ ହରି ଚକା ଡୋଲା। ଏଇ କଲି ଯୁଗେ ମୌନ ବତାରିଲା ଯେ, ଏଇ କଲି ଯୁଗେ ମୌନ ବତାରିଲା ଯେ, ଚକା ଡୋଲା ରେ ହରି ଚକା ଡୋଲା। ଏକ ଦିନ ନନ୍ଦ ନନ୍ଦନ ଆନିଜ ପୁର ପଲଙ୍କରେ ଶୟନ, ନାରୀ ସଙ୍ଗେ ରମିବା ପାଇଁ, ଏକ ନାରୀ ସଙ୍ଗେ ରମିବା ପାଇଁ, ଏ ରଙ୍ଗେ ରଙ୍ଗା ଅବତାରରେ ରହିକେ ଆଗ ଯାଏ ନଗିଲେ ରାଧିକାର ପୁର ଭାବୁଛି ମୁଁ ଭାବୁଛି, ହରି କଇଲା ଗେଲି ମୁଁ ଭାବୁଛି। ସଖା, ଆମେ କାଠ ଥାକି ରାଧା ମାଇ ଘରକେ ଆଣି ପାରବି?
ଏ ବାବୁଆ କାହାଣୀ କେ ଆମ ସେ ଦୂତି ଶୟନୀ, ଦୂତି ଶୟନୀ।
ଆରେ ବାବୁ, ଦୂତି ବୋଲେ କିଏ?
ଗୋପପୁର ସେ ଉଦ୍ଧବର ମା, ଉଦ୍ଧବର ମା।
ସତ୍ କଥା ସେନେ କଥା ସେନେ କରିପାରସନ୍ ତାଙ୍କର ବେପାରୀଟା ରେ ବାବୁ। ହରିଏ ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ନାହାନ୍ତି। ଏ ମତେ କରିବାକୁ ମାରଲି ଲାଜ, ଏ ମତେ କରିବାକୁ ମାରଲି ଲାଜ, ଏମନ୍ତ ବିଚାରି ଦେବାଧିରାଜ ଦୂତୀକୁ ମନେ ଆସ ଆସ ସହିତ ପ୍ରସାଦ ମଣି ଦୂତୀକେ ଗୋ ଦୂତୀକେ, ଏ ଲଗି ପଡ଼ି ଗୋପବାଣୀରେ ସଜନୀ। ଆସରେ ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି, ଏ ସ୍ୱର୍ଗର ବାରତା ତାହାଙ୍କୁ ଜଣା, ଏ ସ୍ୱର୍ଗର ବାରତା ତାହାଙ୍କୁ।
ଏକଲା ଭେକଲା।
ଏକଲା ଭେକଲା ଯୋଡ଼ିକେ ଘଡ଼ି ନେଲେ କେନ୍ସି କାମ କେବେ କରି ନେଇ ପାରୁ। ଟିକେ ଜଲଦି ଡାକମା, ଆସିବେ ତ?
ଦୂତି ହରି আমার ଛୁଆରିବାର ସାନ ବଲିଟା ରେ।
ସତ୍ କଥା ବାବୁ। ଇ କଦମ ତଲର କଥା ମୁଇଁ କେତେ ସହେମି, ଇ ଯମୁନା ଘାଟର କଥା ମୁଇଁ କେନ୍ତା ଭୁଲି।